ବର୍ତ୍ତମାନ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କର ସାମ୍ବାଦିକ ସମ୍ମିଳନୀ ଚାଲୁଛି। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ଏଠି ରିଭୋଲ୍ଟ କରିବାର, ରିଭୋଲ୍ଟ କିଏ କରେ? ରିଭୋଲ୍ଟ କିଏ କରେ? ଏ ରିଭୋଲ୍ଟ ଯେଉଁମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ କାହିଁ କରିବେ? ଇଏ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା। ଗୋଟେ ଏଜେନ୍ସି ସୁପ୍ରିମକୋର୍ଟର ଡାଇରେକ୍ସନରେ ତଦନ୍ତ କରୁଛି, ତାକୁ କୋଅପରେଟ୍ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଇଏ ତ ସିବିଆଇ ମାମଲା ଗଲା, ରାଜ୍ୟ ପୋଲିସ ମଧ୍ୟ ଯାହାକୁ ଚାହୁଁଛି ସେ ସମ୍ମୁଖୀନ ହେଉନି କି? ବିରୋଧର ପ୍ରଶ୍ନ ଉଠୁଛି କେଉଁଠି? ବିରୋଧ ଯେଉଁମାନେ କରନ୍ତି ସେମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନଙ୍କର ଏକଛତ୍ରବାଦୀ ମାନସିକତାର ପରିଚୟ ଦିଏ। ବିଗତ ଦିନରେ ମଧ୍ୟ 15 ବର୍ଷର ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ରାବଡ଼ି ଦେବୀ, ସିଏ ମଧ୍ୟ ଚାରା ଘୋଟାଲାରେ ଏଇଭଳି ଆଚରଣ ପ୍ରଦର୍ଶନ କରିଥିଲେ ତାଙ୍କୁ ଗିରଫ ବେଳେ। ସେ ସମୟରେ ମଧ୍ୟ ତାଙ୍କୁ ଦିଲ୍ଲୀରୁ ଯେତେବେଳେ ବିହାର ପୋଲିସଙ୍କୁ ଆର୍ମିର ରିକ୍ୱିଜିସନ୍ ପାଇଁ କୁହାଗଲା, ସେତେବେଳେ ଲାଲୁ ଯାଦବ ଜେଲକୁ ଯାଇଥିଲେ। ଏବଂ ସେତେବେଳର ଯିଏ ଅଧିକାରୀ, ସିବିଆଇ ଅଧିକାରୀ ଥିଲେ ବିଶ୍ୱାସ, ମୋର ଯେତିକି ମନେ ଅଛି, ତାଙ୍କ ଘର ମର୍ଣ୍ଣିଂ ୱାକ୍ରେ ଯାଇଥିଲା ବେଳେ ତାଙ୍କ ଘରୁ ମଧ୍ୟ ଜିନିଷପତ୍ର ଟ୍ରକ୍ ଲଗେଇ ଆରଜେଡିର ସମର୍ଥକମାନେ ନେଇ ଫୋପାଡ଼ି ଦେଇଥିଲେ। ତ ସେ ଲାଲୁ ଯାଦବ ମଧ୍ୟ ଜେଲରେ ରହିଛନ୍ତି। ଗଣତନ୍ତ୍ରରେ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି ତା ଉପରେ କେହି ନୁହେଁ, ଆଇନରେ ବି କେହି ନୁହେଁ। ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ଯେଉଁଥିରେ ବିଚାର ପାଇଁ ଦେଲେ, କିନ୍ତୁ ତୁମେ ରାଜୀବ କୁମାର ତଦନ୍ତକୁ ସାମ୍ନା କରିବେ, ଇଏ ନିର୍ଦ୍ଦେଶ ହେଲା। ଯେଉଁ ସାକ୍ଷୀ ରୂପରେ ସିବିଆଇ ଯାଇଥିଲା ତାଙ୍କୁ କରିବା ପାଇଁ, ଯାହା ଘର ଆଗରେ ବସିଲେ ମୁଖ୍ୟମନ୍ତ୍ରୀ, ସେଇ ରାଜୀବ କୁମାରଙ୍କୁ ପୁଣି ସମ୍ମୁଖୀନ ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା। ଧନ୍ୟବାଦ।
ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର।